ବର୍ଷ ୨୦୨୧ ଟୋକିଓ ଅଲମ୍ପିକ୍ରେ ଭାରତକୁ ଗୋଲ୍ଡ ମେଡେଲ ଜିତାଇଥିବା ଜାଭଲିନ ଥ୍ରୋୟର ନୀରଜ ଚୋପ୍ରାଙ୍କୁ ବିଶ୍ୱର ସର୍ବଶ୍ରେଷ୍ଠ ଆଥଲେଟ୍ସଙ୍କ ନାଁ ସହ ସାମିଲ କରାଯାଇଛି। ବର୍ତ୍ତମାନ ନୀରଜ ଚୋପ୍ରାଙ୍କ ନାଁ ଲୋରିୟସ ଆୱାଡ ପାଇଁ ମନୋନୀତ ହୋଇଛି। ଏହି ଲୋରିୟସ ଆୱାର୍ଡର ଲିଷ୍ଟରେ ନୀରଜ ଚୋପ୍ରାଙ୍କ ସହ ସାମିଲ ଅଛନ୍ତି ଆହୁରି ୬ ଜଣ ଖେଳାଳି। କ୍ରୀଡ଼ା ଜଗତରେ ଲୋରିୟସ ଆୱାର୍ଡ ସବୁଠାରୁ ସମ୍ମାନଜନକ ଆୱାର୍ଡ ଭାବେ ବିବେଚିତ କରାଯାଏ। ଏହି ଲିଷ୍ଟରେ ନୀରଜ ଚୋପ୍ରାଙ୍କ ସହ ରହିଛନ୍ତି ଅନେକ ଖେଳାଳି। ଏହି ଲିଷ୍ଟରେ ନୀରଜ ଚୋପ୍ରାଙ୍କ ସହ ରହିଛନ୍ତି ଟେନିସ୍ ଖେଳାଳି ଡାନିଏଲ ମେଦବେଦ ଏବଂ ଇମା ରାଡୁକାନୁ, ସ୍ପେନ୍ ଏବଂ ବାର୍ସିଲୋନାର ଫୁଟବଲ ଖେଳାଳି ପେଡ୍ରି, ଭେନେଜୁଏଲାର ଆଥଲେଟ୍ ୟୁଲିମାର ରୋଜାସ୍ ଏବଂ ଅଷ୍ଟ୍ରେଲିଆନ ସୁଇମର ଏରିଏନ୍ ଟିଟମସ୍ ସାମିଲ ଅଛନ୍ତି। ଭାରତର ଜାଭଲିନ୍ ଥ୍ରୋୟର ନୀରଜ ଚୋପ୍ରା ୨୦୨୧ରେ ଟୋକିଓ ଅଲମ୍ପିକ୍ରେ ଗୋଲ୍ଡ ମେଡେଲ ଜିତି ଇତିହାସ ରଚିଥିଲେ। ସେହି ବର୍ଷ ନୀରଜ ବହୁ ଦକ୍ଷ ଖେଳାଳିଙ୍କୁ ପଛରେ ପକାଇ ୮୭.୫୮ ମିଟର ଯାଏ ଜାଭଲିନ୍ ଥ୍ରୋ କରି ଭାରତକୁ ସ୍ୱର୍ଣ୍ଣ ଜିତାଇଥିଲେ। ତେବେ ନୀରଜ ହେଉଛନ୍ତି ତୃତୀୟ ଭାରତୀୟ ଆଥଲେଟ୍ ଭାବେ ଲୋରିୟସ୍ ପୁରସ୍କାର ପାଇଁ ମନୋନୀତ ହୋଇଥିବା ଜଣେ ଖେଳାଳି। ନୀରଜଙ୍କ ପୂର୍ବରୁ ୨୦୧୯ରେ ରେସଲର ଭିନେଶ ଫୋଗାଟଙ୍କ ନାଁ ମନୋନୀତ ହୋଇଥିଲା। କ୍ରିକେଟ ଖେଳାଳି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ନାଁ ୨୦୧୧ରେ ମନୋନୀତ ହୋଇଥିଲା ଏବଂ ସଚିନ ତେନ୍ଦୁଲକର ଲୋରିୟସ୍ ସ୍ପୋର୍ଟିଂ ମୁଭମେଣ୍ଟ ପୁରସ୍କାର ଜିତିଥିଲେ। ତେବେ ନୀରଜ ଚୋପ୍ରା ଲୋରିୟସ୍ ଆୱାର୍ଡ ପାଇଁ ମନୋନୀତ ହେବା ପରେ କହିଛନ୍ତି, ଟୋକିଓ ଅଲମ୍ପିକ୍ରେ ସେ ଯାହା ହାସଲ କରିଲେ ସେଥିପାଇଁ କ୍ରୀଡ଼ା ଜଗତରେ ସେ ପରିଚିତ ହେଲେ। ଗୋଟେ ଛୋଟ ଗାଁରୁ ଆସି ଏହିଭଳି ଭାବେ ସାରା ଦୁନିଆରେ ସମ୍ମାନ ପାଇବା ଗୌରବର କଥା ବୋଲି ନୀରଜ କହିଛନ୍ତି। ଏହି ଲୋରିୟସ୍ ଆୱାର୍ଡ ଏପ୍ରିଲ ମାସରେ ଭର୍ଚୁଆଲ ସମାରୋହ ମାଧ୍ୟମରେ ଦିଆଯିବ। ଲୋରିୟସ୍ ୱାର୍ଲଡ ଏକାଡେମୀ ଦ୍ୱାରା ଭୋଟ ମାଧ୍ୟମରେ ବିଜେତା ଘୋଷଣା କରାଯିବ ଏବଂ ଏହି ଭୋଟରେ ୭୧ ଜଣ ମହାନ ଖେଳାଳି ସାମିଲ ରହିବେ। ତେବେ ଏ ନେଇ ଆପଣଙ୍କର କ'ଣ ରହିଛି ରାୟ, ନିଶ୍ଚିତ ଜଣାଇବେ। ରହୁଛି, ନମସ୍କାର।